अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
କ'ଣ ହେଇଛି ପ୍ରିୟା? ଆରେ ତୁ ତ ଏବେ ଖୁସି ହେବା କଥା। ଆରେ ସବୁ ପିଲାମାନଙ୍କୁ ନେଇ ତୁ ଯୋଉ ଏଇଠି ଧାରଣା ଦେଲୁ, ଶାନ୍ତିପୂର୍ଣ୍ଣ ଭାବେ ଅଥରିଟିଙ୍କର ଭୁଲ ଡିସିସନକୁ ତୁ ଯୋଉ ପ୍ରତିବାଦ କଲୁ, ସେଥିପାଇଁ ତ ଏସବୁ ହେଇପାରିଲା। ଫାଇନାଲି ଅଥରିଟି ତୋ କଥା ମାନିଗଲେ। ପେପର ଲିକ୍ ହେବା କଥା ନେଇ ଇନଭେଷ୍ଟିଗେସନ କରିବା ପାଇଁ ସେ କହିଲେ। ଏଇଟା ତ ବହୁତ ଭଲ କଥା।
ହଁ ବାପା, ତ ଏମିତି ହେଲା କାହିଁକି? ଠିକ୍ ରେଜଲ୍ଟ ବାହାରିବା ଆଗରୁ ପେପର ଲିକ୍ ହବା କଥା ମିଡିଆରେ ସବୁ ସ୍ପ୍ରେଡ୍ ହେଲା କେମିତି? କିଏ ଏମିତି କଲା? ଯାହା ହେଲେ ବି ଏଇଟା ଆମମାନଙ୍କର ଅନେକ ଆଶା ଆଉ ସ୍ୱପ୍ନର କଥା। ଯଦି ଇନଭେଷ୍ଟିଗେସନରେ ସତରେ ପେପର ଲିକ୍ ହେଇଛି ବୋଲି ଜଣାପଡ଼େ, ତାହେଲେ ତ ଆମର ଗୋଟେ ବର୍ଷ ପୁରା ନଷ୍ଟ ହେଇଯିବ।
ତୁ ଏମିତି କାହିଁ ଭାବୁଛୁ ପ୍ରିୟା? ବରଂ ଏମିତି ଭାବେ, ଯାଞ୍ଚରେ ଏମିତି କିଛି ସାମ୍ନାକୁ ଆସିବନି ଯୋଉଥିରେ ତୋର ପରୀକ୍ଷା ଫଳ ବାତିଲ ହେଇଯିବ। ତୁ ଦେଖିବୁ ରହ, ସବୁ ଠିକ୍ ହବ ଆଉ ତୋ ପରୀକ୍ଷା ଫଳ ଠିକ୍ ସମୟରେ ବାହାରିବ।
ଦେଖ ପ୍ରିୟା, ମୁଁ ବି ଠିକ୍ ସେଇ କଥା ହିଁ କହିବି। ତମେ ବରଂ ଇନଭେଷ୍ଟିଗେସନ କଥା ନ ଭାବିକି ନେକ୍ସଟ ଏକ୍ଜାମ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କର। ପ୍ରିଲିମିନାରୀ ଏକ୍ଜାମ ରେଜଲ୍ଟ ତ ବାହାରିବ, ନିଶ୍ଚୟ ବାହାରିବ, ଆଉ ତମେ ବି ସେଥିରେ ଭଲ ର୍ୟାଙ୍କରେ ଏକ୍ଜାମ କ୍ଲିୟର କରିବ। ହାତରେ ଆଉ ବେଶୀ ଟାଇମ୍ ନାହିଁ, ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ।
ହଁ ପ୍ରିୟା, ମୁଁ ବି ତମକୁ ସେଇଆ କହିବି। ତମେ ଇମିଡ଼ିଏଟଲି ପଢ଼ାପଢ଼ି ଆରମ୍ଭ କରିଦିଅ ଆଉ ଅନ୍ୟ କିଛି ବିଷୟରେ ଜମା ବି ଟେନସନ୍ ନେବା କିଛି ବି ଦରକାର ନାହିଁ, ହେଲା? ଆମେ ତମ ସହିତ ସମସ୍ତେ ଅଛୁ।
ହଉ ଚାଲ, ଏଥର ଘରକୁ ଯିବା ଚାଲ। ହୁଁ।
କ'ଣ ହେଲା? ପ୍ରିୟା କଥା ଅଥରିଟି ମାନିନେଲେ?
ହଁ, ଆଉ ସେମାନେ ଏଇଟା ବି କହିଲେ ଯେ ଡିପାର୍ଟମେଣ୍ଟ ଏବେ ଇନଭେଷ୍ଟିଗେସନ ଆରମ୍ଭ କରିଦେବ, ଆଉ ଇନଭେଷ୍ଟିଗେସନରେ ଯଦି ଜଣାପଡ଼େ ଏକ୍ଜାମ ପେପର ଲିକ୍ ହେଇଥିବା କଥା ମିଛ ବୋଲି, ତାହେଲେ ରେଜଲ୍ଟ ବାହାରିବ। ଆଉ ମୁଁ ପୁରାପୁରି ସିଓର, ରେଜଲ୍ଟ ବାହାରିଲେ ପ୍ରିୟା ନିଶ୍ଚୟ ଟପ୍ ର୍ୟାଙ୍କରେ ରହିବ।
ଟପ୍ ର୍ୟାଙ୍କରେ ରହି ସେ କରିବ କ'ଣ?
କରିବ ଆଉ କ'ଣ, ପ୍ରିଲିମିନାରୀ ଏକ୍ଜାମ ପରେ ମେନ୍ ଏକ୍ଜାମ ପାଇଁ ପ୍ରିପେୟାର ହେବ ଆଉ କ'ଣ।
ମୁଁ କିନ୍ତୁ ଏକ୍ଜାମ ପାଇଁ ତାକୁ ପ୍ରିପେୟାର ହେବା ପାଇଁ କେବେ ବି ଦେବିନି। ମୁଁ ଏମିତି ପ୍ଲାନ୍ କରିବି ଯେ ପଢ଼ାପଢ଼ି କରି ପ୍ରିପେୟାର ହେବା ପାଇଁ ପ୍ରିୟାକୁ କେବେ ବି ସମୟ ମିଳିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।